ଆଠମଲ୍ଲିକ ଉପଖଣ୍ଡର ଜାତୀୟ ରାଜପଥ 55ର ବଇଣ୍ଡା ଛକଠାରେ ସାମୁହିକ 12 ଘଣ୍ଟିଆ ବନ୍ଦ ଡାକରା ଅନୁସୂଚିତ ଜାତି ଜନଜାତି ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଏହି ଅବସରରେ ଦୋକାନ ବଜାର, ବ୍ୟାଙ୍କ, ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ଯାନବାହନ ଚଳାଚଳ, କଲେଜ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ପିକେଟିଂ କରି ପାରମ୍ପରିକ ବାଦ୍ୟ ଗୀତ ମାଧ୍ୟମରେ ଛକ ପରିକ୍ରମା କରି ନୂତନ ଫ୍ଲାଏଓଭର ବ୍ରିଜ ତଳେ ବସି ବିଭିନ୍ନ ସରକାରୀ ବିରୋଧୀ ସ୍ଲୋଗାନ ଦେଇଥିଲେ। ବନ୍ଦର ପ୍ରଭାବରେ ଜାତୀୟ ରାଜପଥରେ ଶହ ଶହ ଗାଡ଼ି ଅଟକି ରହିଛି। ଜରୁରୀକାଳୀନ ସେବାକୁ ବାଦ୍ ଦେଇ ଅନ୍ୟ ସବୁ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏହି 12 ଘଣ୍ଟିଆ ବନ୍ଦକୁ ଆଠମଲ୍ଲିକ ଉପଖଣ୍ଡର କୋଡ଼ା ଗୋଣ୍ଡ ସମାଜ ସମର୍ଥନ କରିଛି ବୋଲି କରୁଣାକର ନାୟକ, ବସନ୍ତ ନାୟକ, ମାଗୁଣି ନାୟକ, ଯୁଧିଷ୍ଠିର ନାୟକ, ରଞ୍ଜନ ପ୍ରଧାନ ଓ ଖଇରା ସମାଜର ପୀତବାସ ପ୍ରଧାନ, ବଇଣ୍ଡାର କ୍ଷୀରୋଦ ମିର୍ଦ୍ଧା, ପେଷ୍ଟର ଗୋଛାୟତ ପ୍ରମୁଖ ନେତୃତ୍ୱ ନେଇ ବନ୍ଦକୁ ସାଫଲ୍ୟମଣ୍ଡିତ କରିଥିଲେ। ସ୍ଥାନୀୟ ହଣ୍ଡପା ପୋଲିସ ବଇଣ୍ଡା ଫାଣ୍ଡି ପକ୍ଷରୁ ଶାନ୍ତିଶୃଙ୍ଖଳା ପାଇଁ ମୁତୟନ ହୋଇଥିଲେ।
ଜୟ ଭୀମ, ଜୟ ଭାରତ। ଏ ଧର୍ମ ଗଣତନ୍ତ୍ର ନିରପେକ୍ଷ ରାଷ୍ଟ୍ରରେ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ସମ୍ବିଧାନ ଏକ ବୃହତ୍ ସମ୍ବିଧାନ, ଯେଉଁ ସମ୍ବିଧାନ ବଳରେ ଆଜି ଭାରତବର୍ଷରେ ସମସ୍ତେ ସମାନ। କିନ୍ତୁ ଦଳେ ରାଜନୈତିକ ଚାବିକାଠିଟାକୁ ଧରି ST, SC, ତପଶିଲୀଭୁକ୍ତ ଜାତି ଉପଜାତି ମାନଙ୍କର କୋଟାକୁ ବାରମ୍ବାର ବିଶୃଙ୍ଖଳା ନ୍ୟାୟ ଦେଇଥିବାରୁ ତପଶିଲୀଭୁକ୍ତ ଜାତି, ଉପଜାତି ତଥା ପଛୁଆ ବର୍ଗ ଲୋକଙ୍କର ଜୀବନ ଜୀବିକା ଉପରେ ଅତି ଦୁଃଖଦାୟକ ଦେଖାଦେଇଛି। ଏଣୁକରି ଅଖିଳ ଭାରତୀୟ ତପଶିଲୀଭୁକ୍ତ ଜାତି ଉପଜାତି ସମନ୍ୱୟ ସମିତି ଆହ୍ୱାନ କ୍ରମେ ଭାରତବର୍ଷକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଡାକରା ଦିଆଯାଇଥିଲା, ଯାହାକି ଆଜି ସଫଳ ହେବାକୁ ଯାଉଛି। ଏଣୁ ଆମେ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଯେଉଁ ନ୍ୟାୟ ପାରିତ କରିଛନ୍ତି ତାଙ୍କୁ ତୁରନ୍ତ ବାତିଲ କରାଯାଉ।
ଯେଉଁ ଆନ୍ଦୋଳନ ଡାକରା ସାର ଦିଆହେଇଛି, ଭାରତବର୍ଷ ଯେଉଁ ଆନ୍ଦୋଳନ ଡାକରା ଦିଆହେଇଛି, ସେ ଆନ୍ଦୋଳନ ଡାକରା ଉଦ୍ଦେଶ୍ୟ ହେଲା ଆମର ଯାହାର କ'ଣ କି SC ST ଯେଉଁ କୋଟା ଥିଲା, ସଂରକ୍ଷଣ ବ୍ୟବସ୍ଥା ଗୋଟେ ଥିଲା, ସେ ସଂରକ୍ଷଣ ବ୍ୟବସ୍ଥାକୁ ଆମର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ ବାପା ଯଦି ଚାକିରି କରିଥିବ ସଂରକ୍ଷଣ ବ୍ୟବସ୍ଥାରେ, ତେଣୁ ତା ପୁଅ ପାଇବନି କି ତା ନାତି ପାଇବନି। ତେଣୁ ଏ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଉପରେ ଗୋଟେ କୋଟା ଲଗାଇ ଦେଇଛି, ଯଦ୍ୱାରା କି ଆମ ବାପା ଯଦି ସରକାରୀ ଚାକିରି କଲେ, କୋଟାରେ କଲା, ତେଣୁ ତା ପୁଅ ଯେତେବେଳେ ଆଜ୍ଞା ଜନ୍ମ ନେଉଛି ତା କିମ୍ବା ତା ନାତି ଜନ୍ମ ନେଉଛି, ପାଠ ସାଠ ପଢ଼ିକିରି କୋଟାରେ ଚାକିରି ପାଇବା ପାଇଁ ହେଲେ ତା ବାପା ଯଦି କ'ଣ କି ଘାସିକି ହାଡ଼ିକି ପାଣ ହାଡ଼ି କ'ଣ ଥିଲା, କିନ୍ତୁ ତା ପୁଅ କ'ଣ ତା ଜାତିଟା କ'ଣ ଚାଲିଯାଉଛି କି? ଜାତି ସାରା ଚାଲିଯାଉନି। ତେଣୁ ସେଇ ପରିପ୍ରେକ୍ଷୀରେ ଆମର କ'ଣ ଦେଖିଲେ, ବାପା ଯଦି ସଂରକ୍ଷଣ ବ୍ୟବସ୍ଥାରେ ପାଉଛି, ତା ପୁଅ କିମ୍ବା ନାତି ଆଉ ପାଇପାରିବ ନାହିଁ। ତେଣୁ ଏଇଭଳି କ'ଣ କି ଆମ ସୁପ୍ରିମକୋର୍ଟ ଆମ ବିରୁଦ୍ଧରେ ଗୋଟେ ଅନ୍ୟାୟ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ତେଣୁ ସେଇ ସକାଶେ ଆମେ ଭାରତବର୍ଷ ଆମର ଯେତିକି SC ST ସଂଘ ଅଛନ୍ତି ଆମର, ତେଣୁ ଏଇ ଆମର ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆମ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ସେଇଥିପାଇଁ ବୋଲି ଆମେ ଆଜି ଆନ୍ଦୋଳନ ଡାକରା ଦେଇଛୁ।
ପଟା ପାଉତି ନାହିଁ। ଆମ ଛୁଆମାନଙ୍କର ସ୍କୁଲ କାଷ୍ଟ ସାର୍ଟିଫିକେଟ୍ ପାଇଁ ଯେ ଯାଇଥିଲୁ, କହିଲେ ପଟା ଦରକାର। ମୋ ସ୍ୱାମୀର ପଟା ନାହିଁ କି ମୋ ଶ୍ୱଶୁରର ନାହିଁ କି ମୋ ଶାଶୁର ନାହିଁ। ଏବେ ବି ଆମ ଛୁଆ ଖାଲି ପଢ଼ୁଛି।
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।